ମାତା ଲକ୍ଷ୍ମୀ କୁହନ୍ତି ଯେ ଘରର ଏହି ପାଞ୍ଚଟି ଜିନିଷ କେବେ ବି ଅନ୍ୟକୁ ଦେବା ଉଚିତ ନୁହେଁ। ଆଜି ଆମେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଏକ ପ୍ରାଚୀନ କାହାଣୀ କହିବାକୁ ଯାଉଛୁ। ଏହି କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଜଣେ ମହିଳା ତାଙ୍କ ଘରର କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଯେଉଁ ମହିଳା ଏହି ଜିନିଷ ଅନ୍ୟକୁ ଦିଅନ୍ତି, ମାତା ଲକ୍ଷ୍ମୀ ତାଙ୍କ ଘରୁ ଚାଲିଯାଆନ୍ତି। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବା ଉଚିତ, କାରଣ ଅଧା ଅସମ୍ପୂର୍ଣ୍ଣ ଜ୍ଞାନ ସାଂଘାତିକ। ଯିଏ ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତି, ମାତା ଲକ୍ଷ୍ମୀ ତାଙ୍କ ଥାଳିକୁ ଖୁସିରେ ପୂରଣ କରନ୍ତି। ତେଣୁ ବିଳମ୍ବ ନକରି ଆସନ୍ତୁ ଆମେ ଆପଣଙ୍କୁ ସେହି ପ୍ରାଚୀନ କାହାଣୀଟି କହିବୁ। ବନ୍ଧୁଗଣ, ଏହା ପୁରୁଣା ସମୟର କଥା। ମଧ୍ୟ ଦେଶରେ ଏକ ବହୁତ ସୁନ୍ଦର ସହର ଥିଲା। ସେହି ସହରରେ ସୁକନ୍ୟା ନାମକ ଜଣେ ମହିଳା ତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ସହିତ ରହୁଥିଲେ। ସୁକନ୍ୟା ଜଣେ ସମର୍ପିତ ପତ୍ନୀ ଥିଲେ, ଯିଏ ସତ୍ୟ ଧର୍ମ ପାଳନ କରିବାକୁ ପ୍ରସ୍ତୁତ ଥିଲେ ଏବଂ ଘର କାମରେ ଦକ୍ଷ ଥିଲେ। ସୁକନ୍ୟା ସ୍ୱଭାବରେ ବହୁତ ଦୟାଳୁ ଥିଲେ। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ସୁକନ୍ୟାଙ୍କ ସ୍ୱାମୀ ସଞ୍ଜୟ ଜଣେ ବୈଶ୍ୟ ଥିଲେ। ତାଙ୍କର ଏକ ଶସ୍ୟ ଦୋକାନ ଥିଲା। ସେ ବଜାରରେ ଲୋକଙ୍କ ଆବଶ୍ୟକ ଜିନିଷ ବିକ୍ରି କରୁଥିଲେ। ସୁକନ୍ୟା ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ଭଗବାନ ବୋଲି ମାନୁଥିଲେ। ସୁକନ୍ୟା ତାଙ୍କର ସେବା କରୁଥିଲେ। ସେ ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ପୂର୍ବରୁ ଉଠି ତାଙ୍କ ଘରର ଅଗଣାକୁ ସଫା କରୁଥିଲେ। ତାପରେ ରଙ୍ଗୋଲି ତିଆରି କରି ଏହାକୁ ସଜାଉଥିଲେ। ତାପରେ ସ୍ନାନ ଇତ୍ୟାଦି ପରେ ତୁଳସୀଙ୍କୁ ଜଳ ଅର୍ପଣ କରୁଥିଲେ ଏବଂ ଦେବୀ ଦେବତାମାନଙ୍କୁ ପୂଜା କରୁଥିଲେ। ଏହିପରି ସେ ତାଙ୍କର ଦୈନନ୍ଦିନ ରୀତିନୀତି କରୁଥିଲେ। ସୁକନ୍ୟା କେବେ କାହାକୁ ଅସମ୍ମାନ କରୁନଥିଲେ। ସେ ସମସ୍ତଙ୍କ ସହିତ ମିଠା କଥା ହେଉଥିଲେ। ସୁକନ୍ୟାଙ୍କୁ ଦେଖି ସମସ୍ତେ କହୁଥିଲେ ଯେ ସେ ସ୍ୱୟଂ ଦେବୀ ଲକ୍ଷ୍ମୀଙ୍କ ପରି ଗୁଣର ଅଧିକାରୀ ମହିଳା। ସେ ତାଙ୍କ ପରିବାରର ଏତେ ଭଲ ଯତ୍ନ ନିଅନ୍ତି। ଏହା ବ୍ୟତୀତ ସୁକନ୍ୟା ଦାନ କରିବା ସମୟରେ କେବେ ତାଙ୍କ ହାତକୁ ପଛକୁ ରଖୁନଥିଲେ। ତାଙ୍କ ଦ୍ୱାରକୁ ଯେକୌଣସି ଭିକାରୀ ଆସୁଥିଲେ, ସେ ତାଙ୍କୁ ଦାନ ନ ଦେଇ ବିଦାୟ ଦେଉନଥିଲେ। ତାଙ୍କ ଦ୍ୱାରରୁ କେହି ଖାଲି ହାତରେ ଫେରୁନଥିଲେ। ତାଙ୍କ ଦ୍ୱାରକୁ ଯିଏ ଭୋକରେ ଆସୁଥିଲେ, ସେ ପେଟପୁରା ଖାଇ ଫେରିଯାଉଥିଲେ। ଏହି କାରଣରୁ ତାଙ୍କ ଦ୍ୱାରକୁ ଆସୁଥିବା ସମସ୍ତ ଭିକାରୀ ତାଙ୍କୁ ଆଶୀର୍ବାଦ ଦେଇ ବହୁତ ଖୁସି ହୋଇ ଫେରି ଆସୁଥିଲେ। କେବଳ ଏତିକି ନୁହେଁ, ସୁକନ୍ୟା ତାଙ୍କ ପଡ଼ୋଶୀମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ସେ ତାଙ୍କ ପଡ଼ୋଶୀମାନଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଦେଉଥିଲେ। ସୁକନ୍ୟାଙ୍କୁ ଯାହା ଆବଶ୍ୟକ ହେଉଥିଲା, ସେ ସେଗୁଡ଼ିକୁ ଚିନ୍ତା ନକରି ଦେଉଥିଲେ। ଏହି କାରଣରୁ ସୁକନ୍ୟାଙ୍କର ପଡ଼ୋଶୀମାନେ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ସେମାନେ କହୁଥିଲେ, ଆରେ, ଏହି ସୁକନ୍ୟା ହେଉଛନ୍ତି ଜଣେ ପ୍ରକୃତ ଦେବୀ। ଦେବୀ ଅନ୍ନପୂର୍ଣ୍ଣା ନିଜେ ସୁକନ୍ୟା ରୂପରେ ଜନ୍ମ ନେଇଛନ୍ତି। ଯେତେବେଳେ ଲୋକମାନେ ସୁକନ୍ୟାଙ୍କୁ ପ୍ରଶଂସା କରୁଥିଲେ, ସେମାନେ ସମସ୍ତେ ତାଙ୍କ ବିଷୟରେ କେବଳ ଭଲ କଥା କହୁଥିଲେ। କିନ୍ତୁ ଲୋକଙ୍କ କଥା ଶୁଣିବା ପରେ ମଧ୍ୟ ସୁକନ୍ୟା କେବେ ଅହଙ୍କାରୀ ହୋଇନଥିଲେ। ସେ ସମସ୍ତଙ୍କ ସହିତ ସମ୍ମାନ ଏବଂ ସମାନତାର ସହିତ କଥା ହେଉଥିଲେ। ତାପରେ ଗୋଟିଏ ଦିନ ସୁକନ୍ୟାଙ୍କର ଜଣେ ପଡ଼ୋଶୀ ତାଙ୍କ ଘରକୁ ଆସିଲେ। ସୁକନ୍ୟା ତାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ବହୁତ ପ୍ରେମରେ କହିଲେ, ହେ ଭଉଣୀ, ଆମ ଘରେ ତୁମକୁ ସ୍ୱାଗତ। ଆଜି ମୋ ଘରକୁ କାହିଁକି ଆସିଛ? ଯଦି ତୁମର କିଛି ଦରକାର ଅଛି, ମୋତେ ମାଗ। ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ସୁକନ୍ୟାଙ୍କ ପଡ଼ୋଶୀ କୁହନ୍ତି, ଭଉଣୀ ସୁକନ୍ୟା, ଆଜି ମୋ ଘରକୁ ଅନେକ ସମ୍ପର୍କୀୟ ଆସିଛନ୍ତି। ମୁଁ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଛି। ସେଥିପାଇଁ ମୁଁ ତୁମ ପାଖକୁ ରୁଟି ତିଆରି କରିବା ପାଇଁ ଏକ ବେଲଣା ପିଢ଼ା ଏବଂ ତାୱା ମାଗିବାକୁ ଆସିଛି। ଯଦି ତୁମେ ମୋତେ କିଛି ସମୟ ପାଇଁ ଏକ ବେଲଣା ପିଢ଼ା ଏବଂ ତାୱା ଦିଅ, ତେବେ ଏହା ଏକ ବଡ଼ ଉପକାର ହେବ। କାମ ସରିବା ପରେ ମୁଁ ତାକୁ ଶୀଘ୍ର ତୁମକୁ ଫେରାଇଦେବି। ସୁକନ୍ୟା କୁହନ୍ତି, ଭଉଣୀ, ଏଥିରେ ବଡ଼ କଥା କ'ଣ? ମୋତେ ଏବେ ବେଲଣା ଏବଂ ତାୱାର ଦରକାର ନାହିଁ। ସେଥିପାଇଁ ତୁମେ ମୋର ବେଲଣା ପିଢ଼ା ଏବଂ ତାୱା ନେଇପାରିବ। ଅପେକ୍ଷା କର, ମୁଁ ଏବେ ତୁମ ପାଇଁ ଆଣୁଛି। ତାପରେ ସୁକନ୍ୟା ରୋଷେଇ ଘରକୁ ଯାଇ ରୋଷେଇ ଘରରୁ ଏକ ବେଲଣା ପିଢ଼ା ଏବଂ ତାୱା ଆଣି ପଡ଼ୋଶୀଙ୍କୁ ଦେଲେ। ତାପରେ ପଡ଼ୋଶୀ କୁହନ୍ତି, ଭଉଣୀ, ତୁମକୁ ବହୁତ ଧନ୍ୟବାଦ। ଆଜି ତୁମେ ମୋର କାମ ସଫଳ କରିଛ। ମୁଁ ମୋର ଅତିଥିମାନଙ୍କୁ ଖୁଆଇବା ପରେ ଶୀଘ୍ର ତୁମର ବେଲଣା ପିଢ଼ା ଏବଂ ତାୱା ଫେରାଇଦେବି। ସୁକନ୍ୟା କୁହନ୍ତି, ଭଉଣୀ, ଚିନ୍ତା କରିବାର କିଛି ନାହିଁ। ତୁମର କାମ ସରିବା ପରେ ତୁମେ ଏହାକୁ ମୋତେ ଫେରାଇ ପାରିବ। ତାପରେ ପଡ଼ୋଶୀ ସୁକନ୍ୟାଙ୍କ ବେଲଣା ପିଢ଼ା ଏବଂ ଏକ ତାୱା ଧରି ଚାଲିଯାଏ। କିଛି ସମୟ ପରେ ଆଉ ଜଣେ ମହିଳା ସୁକନ୍ୟା ଘରକୁ ଆସନ୍ତି। ସୁକନ୍ୟା ତାଙ୍କୁ ପ୍ରେମରେ ସ୍ୱାଗତ କରନ୍ତି ଏବଂ ପଚାରନ୍ତି, ଆସ ଭଉଣୀ, ଆଜି ତୁମେ ମୋଠାରୁ କ'ଣ ଚାହୁଁଛ? ସଙ୍କୋଚ କର ନାହିଁ ଏବଂ ମୋତେ କୁହ ଯେ ତୁମେ ମୋଠାରୁ କ'ଣ ଚାହୁଁଛ। ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ତାପରେ ସେହି ମହିଳା କୁହନ୍ତି, ହେ ଭଉଣୀ, ମୋ ଘର ବହୁତ ମଇଳା ହୋଇଯାଇଛି ଏବଂ ମୋ ଘର ସଫା କରିବା ପାଇଁ ମୋ ପାଖରେ କିଛି ନାହିଁ। ସେଥିପାଇଁ ମୁଁ ତୁମ ପାଖକୁ ଝାଡ଼ୁ ମାଗିବାକୁ ଆସିଛି। ଯଦି ତୁମର କୌଣସି ଅସୁବିଧା ନାହିଁ, ଦୟାକରି ମୋତେ ତୁମ ଘରୁ ଝାଡ଼ୁ ଦିଅ। ମୁଁ ମୋ ଘର ସଫା କରି ତୁମକୁ ଝାଡ଼ୁ ଫେରାଇଦେବି। ସୁକନ୍ୟା ଚିନ୍ତା ନକରି କୁହନ୍ତି, ହେ ଭଉଣୀ, ଏହା କେବଳ ଏକ ଝାଡ଼ୁ। ଏଥିରେ କ'ଣ ଅସୁବିଧା ହୋଇପାରେ? ତୁମେ ଅପେକ୍ଷା କର, ମୁଁ ତୁମକୁ ମୋ ଘରୁ ଝାଡ଼ୁ ଦେଉଛି। ଏହା କହି ସୁକନ୍ୟା ଘର ଭିତରକୁ ଯାଇ ଝାଡ଼ୁ ଆଣି ସେହି ମହିଳାଙ୍କୁ ଦେଇଦେଲେ। ସେହି ମହିଳା ସୁକନ୍ୟା ଘରୁ ଝାଡ଼ୁ ନେଇ ଚାଲିଯାଆନ୍ତି।
ତାପରେ କିଛି ସମୟ ପରେ ଆଉ ଜଣେ ମହିଳା ସୁକନ୍ୟା ଘରକୁ ଆସନ୍ତି। ସୁକନ୍ୟା ତାଙ୍କୁ ପ୍ରେମରେ ସ୍ୱାଗତ କରନ୍ତି। ସୁକନ୍ୟା କୁହନ୍ତି, ଆସ ଭଉଣୀ, କ'ଣ ହୋଇଛି? ଆଜି ତୁମେ ମୋ ଘରକୁ କାହିଁକି ଆସିଲ? ଯାହା ଇଚ୍ଛା କର, ବିନା ଦ୍ୱିଧାରେ କୁହ ଯେ ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତାପରେ ସେହି ମହିଳା ଜଣକ କୁହନ୍ତି, ହେ ସୁକନ୍ୟା ଭଉଣୀ, ତୁମେ ବହୁତ ଦୟାଳୁ। ମୁଁ ତୁମ ବିଷୟରେ ବହୁତ ଶୁଣିଛି ଏବଂ ତୁମେ ସମସ୍ତଙ୍କୁ ସାହାଯ୍ୟ କରି ଚାଲିଛେ। ସେଥିପାଇଁ ମୁଁ ତୁମ ପାଖକୁ ଏକ ଛୋଟ ସାହାଯ୍ୟ ମାଗିବାକୁ ଆସିଛି। ସୁକନ୍ୟା କୁହନ୍ତି, ହେ ଭଉଣୀ, ଦ୍ୱିଧା କର ନାହିଁ, ତୁମେ ଯାହା ଚାହୁଁଛ ମାଗ। ଯଦି ଏହା ମୋ କ୍ଷମତାରେ ଅଛି, ମୁଁ ମନା କରିବି ନାହିଁ। ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ତାପରେ ସେଇ ମହିଳା ଜଣକ କୁହନ୍ତି, ହେ ସୁକନ୍ୟା ଭଉଣୀ, ଆଜି ପୁଅର ପରିବାର ମୋ ଝିଅକୁ ଦେଖିବାକୁ ଆସୁଛନ୍ତି। ସେଥିପାଇଁ ମୁଁ ଚିନ୍ତିତ। ମୋ ପାଖରେ ପିନ୍ଧିବାକୁ କୌଣସି ଅଳଙ୍କାର ନାହିଁ। ତେଣୁ ମୁଁ ମୋ ଝିଅକୁ କ'ଣ ଦେବି? ତା ପାଖରେ ପିନ୍ଧିବାକୁ ଭଲ ପୋଷାକ ମଧ୍ୟ ନାହିଁ। ତେଣୁ ଦୟାକରି ମୋତେ ଝିଅ ପାଇଁ କିଛି ଅଳଙ୍କାର ଏବଂ ପୋଷାକ ଦିଅ, କେବଳ ଗୋଟିଏ ଦିନ ପାଇଁ। ଯେତେବେଳେ ପୁଅର ପରିବାର ତାକୁ ଦେଖି ଚାଲିଯିବ, ମୁଁ ତୁମର ଅଳଙ୍କାର ଫେରାଇଦେବି। ସେହି ପଡ଼ୋଶୀଙ୍କ କଥା ଶୁଣି ସୁକନ୍ୟା କୁହନ୍ତି, ଏତିକି ହେ ଭଉଣୀ, ଚିନ୍ତା କର ନାହିଁ। ତୁମ ଝିଅ ମୋ ସାନ ଭଉଣୀ ପରି, ମୁଁ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ମୁଁ ଏବେ ତୁମକୁ ମୋର ଅଳଙ୍କାର ଏବଂ ଶାଢ଼ୀ ଦେବି, ଯାହାକୁ ପିନ୍ଧି ତୁମ ଝିଅ ରାଜକୁମାରୀ ପରି ଦେଖାଯିବ। ତାପରେ ସୁକନ୍ୟା ଭିତରକୁ ଯାଇ ଅଳଙ୍କାର ଏବଂ ଶାଢ଼ୀ ଆଣି ପଡ଼ୋଶୀଙ୍କୁ ଦେଇଦେଲେ। ସେହି ପଡ଼ୋଶୀ ଖୁସିରେ ସୁକନ୍ୟାଙ୍କ ଅଳଙ୍କାର ଏବଂ ଶାଢ଼ୀ ନେଇ ଚାଲିଯାଏ। ତାପରେ ସନ୍ଧ୍ୟା ହୁଏ ଏବଂ ଆଉ ଜଣେ ପଡ଼ୋଶୀ ସୁକନ୍ୟାଙ୍କ ଘରକୁ ଆସନ୍ତି। ସୁକନ୍ୟା ତାଙ୍କୁ ପ୍ରେମରେ ସ୍ୱାଗତ କରି କୁହନ୍ତି, ଆସ ଭଉଣୀ, ଆଜି ମୋ ଘରକୁ କାହିଁକି ଆସିଛ? ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ତୁମର ଯାହା ଆବଶ୍ୟକ ମୋତେ ବିନା ଦ୍ୱିଧାରେ କୁହ, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ସେହି ପଡ଼ୋଶୀ କୁହନ୍ତି, ହେ ଭଉଣୀ ସୁକନ୍ୟା, ତୁମେ ବହୁତ ଦୟାଳୁ ଏବଂ ତୁମେ ସମସ୍ତଙ୍କୁ ସାହାଯ୍ୟ କର। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ମୋ ପିଲା ଭୋକିଲା ଅଛି ଏବଂ ତାକୁ ଖାଇବାକୁ ଦେବା ପାଇଁ କ୍ଷୀର ନାହିଁ। ସେଥିପାଇଁ ମୁଁ ତୁମ ପାଖକୁ କ୍ଷୀର ମାଗିବାକୁ ଆସିଛି। ଯଦି ମୁଁ କିଛି କ୍ଷୀର ପାଇପାରିବି, ତେବେ ଏହା ଏକ ମହାନ ଆଶୀର୍ବାଦ ହେବ। ସୁକନ୍ୟା କୁହନ୍ତି, ହେ ଭଉଣୀ, ଏଥିରେ ବଡ଼ କଥା କ'ଣ? ନିଅ, ମୁଁ ତୁମକୁ ଏବେ କ୍ଷୀର ଦେବି। ସୁକନ୍ୟା ରୋଷେଇ ଘରକୁ ଯାଇ କିଛି କ୍ଷୀର ଆଣି ସେହି ପଡ଼ୋଶୀଙ୍କୁ ଦିଏ। ସେହି ପଡ଼ୋଶୀ ଖୁସିରେ ସେହି କ୍ଷୀର ନେଇ ଚାଲିଯାଏ। ଏହିପରି ଭାବରେ ସୁକନ୍ୟା ତାଙ୍କ ସମସ୍ତ ପଡ଼ୋଶୀଙ୍କୁ ସାହାଯ୍ୟ କରନ୍ତି ଏବଂ ଖୁସିରେ ଘର କାମ କରିବା ଆରମ୍ଭ କରନ୍ତି। ତାପରେ ରାତି ହେବା ମାତ୍ରେ ତାଙ୍କ ସ୍ୱାମୀ ଘରକୁ ଫେରନ୍ତି। ସେ ତାଙ୍କ ସ୍ୱାମୀଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କର ଭଲ ସେବା କରନ୍ତି। ରାତିରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଖୁସିରେ ଶୋଇଯାଆନ୍ତି। ତା ପରଦିନ ଯେତେବେଳେ ସେମାନେ ଉଠିଲେ, ସେମାନେ ଏକ ବହୁତ ଖରାପ ଖବର ଶୁଣିଲେ। ଜଣେ ବ୍ୟକ୍ତି ସୁକନ୍ୟାଙ୍କ ଘରକୁ ଦୌଡ଼ି ଆସି ସୁକନ୍ୟାଙ୍କ ସ୍ୱାମୀଙ୍କୁ କହିଲେ, ହେ ଭାଇ, ଗତକାଲି ରାତିରେ କେହି ତୁମର ଦୋକାନ ଲୁଟି ନେଇଛି। ସମସ୍ତ ଜିନିଷପତ୍ର ହଜିଯାଇଛି। ସୁକନ୍ୟାଙ୍କ ସ୍ୱାମୀ ଭୟଭୀତ ହୋଇ ତାଙ୍କ ଦୋକାନକୁ ଦୌଡ଼ି ପଳାନ୍ତି। ସେ ଦେଖନ୍ତି ଯେ ତାଙ୍କର ସମସ୍ତ ଜିନିଷପତ୍ର କେହି ଲୁଟି ନେଇଛନ୍ତି। ସେ ଦେଖନ୍ତି ଯେ ତାଙ୍କ ଦୋକାନରେ ରଖାଯାଇଥିବା ସମସ୍ତ ଟଙ୍କା ମଧ୍ୟ ଚୋରି ହୋଇଯାଇଛି। ସେ ଦୁଃଖିତ ଏବଂ ନିରାଶ ହୋଇ ଘରକୁ ଫେରି ସୁକନ୍ୟାକୁ ସବୁକିଛି କୁହନ୍ତି। ଏହା ଶୁଣି ସୁକନ୍ୟାଙ୍କ ମନ ବହୁତ ଦୁଃଖିତ ହୋଇଯାଏ। ସୁକନ୍ୟା ଦୁଃଖିତ ହୋଇ କୁହନ୍ତି, ଚିନ୍ତା କରନାହିଁ, ଆମ ଘରେ ଆହୁରି ବହୁତ ଟଙ୍କା ରଖାଯାଇଛି, ଯାହା ସାହାଯ୍ୟରେ ତୁମେ ପୁଣି ବ୍ୟବସାୟ ଆରମ୍ଭ କରିପାରିବ। ତାପରେ ସୁକନ୍ୟାଙ୍କ ଘରେ ପଶି ଭିତରକୁ ଦେଖେ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଖାଲି ଦେଖାଯାଏ। ଏଥିରେ ଥିବା ସମସ୍ତ ଜିନିଷପତ୍ର ମଧ୍ୟ ଚୋରି ହୋଇଯାଇଛି। ଏହା ଦେଖି ସୁକନ୍ୟାଙ୍କ ମନ ବହୁତ ଦୁଃଖିତ ହୋଇଯାଏ। ସେ ବୁଝିପାରୁନାହିଁ ଯେ ଏହା କିପରି ହେଲା। ସୁକନ୍ୟାଙ୍କ ସ୍ୱାମୀ ତାଙ୍କ ଉପରେ ବହୁତ ରାଗିଯାଆନ୍ତି ଏବଂ ସୁକନ୍ୟାକୁ ପଚାରନ୍ତି ଯେ ମୋତେ ସତ କୁହ, ଆମ ଘର ଭିତରେ ରଖାଯାଇଥିବା ସମସ୍ତ ଟଙ୍କା କେଉଁଠି ଗଲା? ସୁକନ୍ୟା କହନ୍ତି, ମୁଁ ଘରେ ଥିଲି, ସମସ୍ତ ଟଙ୍କା ସିନ୍ଦୁକରେ ଥିଲା, ମୁଁ ଜାଣିନାହିଁ କିଏ ଚୋରି କରିଛି। ଦୟାକରି ଶାନ୍ତ ହୁଅ, ଆମେ ନିଶ୍ଚିତ ଭାବରେ ଏକ ସମାଧାନ ପାଇବା। ସୁକନ୍ୟାଙ୍କ ସ୍ୱାମୀ କୁହନ୍ତି ଯେ ଏହା ତୁମେ ଅନ୍ୟ ଲୋକଙ୍କୁ ତୁମ ଘରକୁ ଡାକି ଖାଇବାକୁ ଦେବାର ଫଳାଫଳ। ଅଜଣା ଲୋକଙ୍କୁ ତୁମ ଘରକୁ ଡାକିବା। ସେମାନଙ୍କ ମଧ୍ୟରୁ ଜଣେ ଆମ ଘରୁ ସମସ୍ତ ଟଙ୍କା ଚୋରି କରିନେଇଛି। ସୁକନ୍ୟାଙ୍କ ସ୍ୱାମୀ ରାଗିଯାଇ ତାଙ୍କୁ ଗାଳି ଦିଅନ୍ତି। ସୁକନ୍ୟାଙ୍କ ଶାଶୁ ମଧ୍ୟ ତାଙ୍କୁ ବହୁତ ଗାଳି ଦିଅନ୍ତି ଏବଂ କୁହନ୍ତି ଯେ ତୁମେ ହିଁ ଏହି ଦୁଇ ପଡ଼ୋଶୀଙ୍କୁ ଘରର ଜିନିଷ ଦେଉଛ। ତୁମେ ଚିନ୍ତା ନକରି ସମସ୍ତଙ୍କୁ ସାହାଯ୍ୟ କର। ସେମାନଙ୍କ ମଧ୍ୟରୁ ଜଣେ ସମସ୍ତ ଟଙ୍କା ଚୋରି କରିନେଇଛି। ଘରେ ସମସ୍ତେ ସୁକନ୍ୟାଙ୍କୁ ଗାଳି ଦେବା ଆରମ୍ଭ କରନ୍ତି। ତାପରେ ସୁକନ୍ୟା ସ୍ୱାମୀଙ୍କୁ ସାନ୍ତ୍ୱନା ଦେଇ କୁହନ୍ତି ଯେ ହେ ସ୍ୱାମୀ, ମୁଁ ମୋର କିଛି ଅଳଙ୍କାର ଆମ ପଡ଼ୋଶୀଙ୍କୁ ଦେଇଛି, ମୁଁ ତାଙ୍କଠାରୁ ଅଳଙ୍କାର ନେଇ ଫେରିଆସିବି। ତାପରେ ସୁକନ୍ୟା ଯେତେବେଳେ ସେ ଗରିବ ପଡ଼ୋଶୀଙ୍କ ଘରକୁ ଯାଆନ୍ତି, ସେ ତାଙ୍କ ଘରେ ନାହିଁ। ସେହି ମହିଳା ମଧ୍ୟ ଘରୁ ବାହାରି ସୁକନ୍ୟାଙ୍କର ଅଳଙ୍କାର ନେଇ ପଳାଇ ଯାଇଛନ୍ତି। ସୁକନ୍ୟା ନିରାଶ ହୋଇ ଘରକୁ ଫେରି ତାଙ୍କ ସ୍ୱାମୀଙ୍କୁ ସବୁକିଛି କୁହନ୍ତି। ସୁକନ୍ୟାଙ୍କ କଥା ଶୁଣି ତାଙ୍କ ସ୍ୱାମୀ କ୍ରୋଧିତ ହୋଇ ସୁକନ୍ୟାଙ୍କୁ ଗାଳି ଦେବା ଆରମ୍ଭ କରନ୍ତି। ସୁକନ୍ୟାଙ୍କ ସ୍ୱାମୀ କୁହନ୍ତି, ସୁକନ୍ୟା, ତୁମେ ଜଣେ ମୂର୍ଖ। ତୁମ ଯୋଗୁଁ ଆମେ ଆମର ସମସ୍ତ ଧନ ଏବଂ ସମୃଦ୍ଧି ହରାଇଛୁ। ତୁମର ଦାନ ଦେବା ଅଭ୍ୟାସ ଯୋଗୁଁ ଏହି ଅସୁବିଧା ଆମ ଉପରେ ଆସିଛି। ଏବେ ତୁମେ ଏହି ଘରେ ରହିପାରିବ ନାହିଁ।
ତୁମେ ଏବେ ଏହି ଘର ଛାଡ଼ି ଚାଲିଯିବା ଉଚିତ। ସୁକନ୍ୟା କୁହନ୍ତି, ହେ ସ୍ୱାମୀ, ତୁମ ବ୍ୟତୀତ ମୋର ଏହି ଦୁନିଆରେ ଆଉ କେହି ନାହାନ୍ତି। ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି? ସୁକନ୍ୟାଙ୍କ ସ୍ୱାମୀ କୁହନ୍ତି, ତୁମେ ଯେକୌଣସି ସ୍ଥାନକୁ ଯାଇପାର, କିନ୍ତୁ ଏବେ ତୁମେ ଏହି ଘରେ ରହିପାରିବ ନାହିଁ। ତୁମ ଯୋଗୁଁ ମୋର ସବୁକିଛି ନଷ୍ଟ ହୋଇଯାଇଛି। ଯଦି ତୁମେ ଏହି ଘରେ ରହିବ, ତେବେ ଯାହା ବାକି ଅଛି ତାହା ନଷ୍ଟ ହୋଇଯିବ। ସୁକନ୍ୟା ତାଙ୍କ ସ୍ୱାମୀଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ଲାଗିଲେ, ହେ ସ୍ୱାମୀ, ଏପରି କୁହନ୍ତୁ ନାହିଁ। ମୁଁ କୌଣସି ଅପରାଧ କରିନାହିଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଦୟାକରି ମୋତେ ଘରୁ ବାହାର କରିଦିଅ ନାହିଁ। କିନ୍ତୁ ସୁକନ୍ୟାଙ୍କ ସ୍ୱାମୀ ତାଙ୍କ କଥା ଶୁଣନ୍ତି ନାହିଁ ଏବଂ ତାଙ୍କୁ ଠେଲି ଦେଇ ତାଙ୍କ ଘରୁ ବାହାର କରିଦିଅନ୍ତି ଏବଂ କୁହନ୍ତି ଯେ ଏବେ ତୁମେ ଏହି ଘରୁ ବାହାରି ଯାଅ ଏବଂ ଫେରିବ ନାହିଁ। ଯଦି ତୁମେ ଚାହୁଁଛ, ତେବେ ନଦୀରେ ଡେଇଁ ପଡ଼ି ତୁମର ଜୀବନ ତ୍ୟାଗ କର, କିନ୍ତୁ ଏବେ ତୁମେ ମୋ ସହିତ ଏହି ଘରେ ରହିପାରିବ ନାହିଁ। ତାପରେ ସୁକନ୍ୟା ଦୁଃଖରେ କାନ୍ଦି କାନ୍ଦି ତାଙ୍କ ସ୍ୱାମୀଙ୍କ ଘରୁ ବାହାରି ଆସନ୍ତି। ଯିବା ସମୟରେ ସୁକନ୍ୟା ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ ମାତା, ମୁଁ ଏପରି କ'ଣ ପାପ କରିଛି ଯେ ମୁଁ ଏପରି ଅବସ୍ଥାରେ ଅଛି? ହେ ମାତା ଲକ୍ଷ୍ମୀ, ମୁଁ ପ୍ରତିଦିନ ତୁମକୁ ପୂଜା କରୁଥିଲି, ତେବେ ତୁମେ ମୋ ଘରୁ କାହିଁକି ବାହାରି ଆସିଲ? ଦୟାକରି ମୋତେ କୁହ ମାତା, ମୁଁ ଏପରି କେଉଁ ଅପରାଧ କରିଛି ଯେ ତୁମେ ମୋ ଉପରେ ରାଗିଛ? ତାପରେ ସୁକନ୍ୟା ସେଠାରେ ବସି ଭାବିବାକୁ ଲାଗିଲେ, ଯଦି ମୋ ସ୍ୱାମୀ ମୋତେ ଗ୍ରହଣ କରିବେ ନାହିଁ, ତେବେ ମୁଁ ବଞ୍ଚି ରହି କ'ଣ କରିବି? ଯଦି ମୋ ସ୍ୱାମୀ ମୋ ଯୋଗୁଁ ଏତେ ଖରାପ ଅବସ୍ଥାରେ ଅଛନ୍ତି, ତେବେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଏହା ଭାବି ସୁକନ୍ୟା ନିଜ ଜୀବନ ତ୍ୟାଗ କରିବାକୁ ନଦୀ ଆଡ଼କୁ ଯିବା ଆରମ୍ଭ କରନ୍ତି। ନଦୀ ପାଖକୁ ଯାଇ ସୁକନ୍ୟା ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି, ହେ ମାତା ଲକ୍ଷ୍ମୀ, ଏବେ ମୁଁ ମୋ ଜୀବନ ତ୍ୟାଗ କରିବାକୁ ଯାଉଛି। ମୁଁ ତୁମକୁ ଏହା କହିବାକୁ ଯାଉଛି, ଯଦି ମୁଁ ତୁମର ପୂଜାରେ କୌଣସି କସରତ ଛାଡ଼ିଛି, ତେବେ ମୋତେ କ୍ଷମା କରନ୍ତୁ। ମୁଁ ମୋ ସ୍ୱାମୀ ବିନା ବଞ୍ଚିପାରିବି ନାହିଁ। ସେଥିପାଇଁ ଏବେ ମୁଁ ଏହି ନଦୀକୁ ଡେଇଁ ମୋ ଜୀବନ ତ୍ୟାଗ କରିବି। ଏହା କହି ସୁକନ୍ୟା ନଦୀକୁ ଡେଇଁବାକୁ ଯାଉଛନ୍ତି, ଯେତେବେଳେ ସେହି ସ୍ଥାନରେ ସ୍ୱୟଂ ଦେବୀ ଲକ୍ଷ୍ମୀ ପ୍ରକଟ ହୁଅନ୍ତି। ଦେବୀ ଲକ୍ଷ୍ମୀ ସୁକନ୍ୟାଙ୍କୁ କୁହନ୍ତି, ସୁକନ୍ୟା, ଅଟକିଯା, ତୁମେ କ'ଣ କରୁଛ? ସୁକନ୍ୟା ଆଖି ଖୋଲି ଦେଖନ୍ତି ଯେ ସ୍ୱୟଂ ଦେବୀ ଲକ୍ଷ୍ମୀ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ମା ଲକ୍ଷ୍ମୀଙ୍କୁ ଦେଖିବା ପରେ ସୁକନ୍ୟା ବହୁତ ଖୁସି ହୋଇଯାଏ ଏବଂ ତାଙ୍କୁ ବାରମ୍ବାର ନମସ୍କାର କରି କୁହେ, ହେ ମା ଲକ୍ଷ୍ମୀ, ମୋତେ କ୍ଷମା କର, ମୁଁ ଏକ ବଡ଼ ପାପ କରିବାକୁ ଯାଉଥିଲି। ଦେବୀ ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଜଣେ ଜୀବ ନିଜ ଜୀବନ ନେବା ଉଚିତ ନୁହେଁ। ଏହା ଏକ ମହାପାପ। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଶରୀରକୁ ଏହିପରି ନଷ୍ଟ କରାଯିବା ଉଚିତ ନୁହେଁ। ସୁକନ୍ୟା କୁହନ୍ତି, ହେ ମା, ମୁଁ ଅସହାୟ। ମୋ ସ୍ୱାମୀ ମୋତେ ପରିତ୍ୟାଗ କରିଛନ୍ତି ଏବଂ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀ ବିନା ରହିବା ଉଚିତ ନୁହେଁ। ମୁଁ ମୋ ସ୍ୱାମୀ ବିନା ରହିପାରିବି ନାହିଁ। ସେଥିପାଇଁ ମୁଁ ମୋ ଜୀବନ ତ୍ୟାଗ କରିବାକୁ ଯାଉଛି। ଦେବୀ ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ମୁଁ ସବୁକିଛି ଜାଣେ ଏବଂ ମୁଁ ଏହା ମଧ୍ୟ ଜାଣେ ଯେ ତୁମ ସ୍ୱାମୀ ତୁମକୁ କାହିଁକି ପରିତ୍ୟାଗ କରିଛନ୍ତି। ଏସବୁ ତୁମର ଭୁଲ ଯୋଗୁଁ ହୋଇଛି। ତୁମେ ଅଜାଣତରେ ଏପରି କିଛି ଜିନିଷ ଦାନ କରିଥିଲ, ଯାହା ଯୋଗୁଁ ମୋତେ ତୁମର ଘର ଛାଡ଼ିବାକୁ ପଡ଼ିଲା। ଯେଉଁ ମହିଳା ତାଙ୍କ ଘରର ଏହି ଜିନିଷ ଅନ୍ୟମାନଙ୍କୁ ଦିଅନ୍ତି, ମୁଁ ସେମାନଙ୍କ ଘରେ ରହେ ନାହିଁ। ମୁଁ ସେହି ଜିନିଷ ସହିତ ସେମାନଙ୍କ ଘର ଛାଡ଼ିଦିଏ। ତାପରେ ସୁକନ୍ୟା କୁହନ୍ତି, ହେ ମା, ସେ ଜିନିଷଗୁଡ଼ିକ କ'ଣ? ଦୟାକରି ମୋତେ କୁହନ୍ତି, ମୁଁ ଏପରି କେଉଁ ଜିନିଷ ଦାନ କରିଥିଲି ଯାହା ଯୋଗୁଁ ତୁମେ ମୋ ଘର ଛାଡ଼ି ଦେଇଥିଲେ? ଦେବୀ ଲକ୍ଷ୍ମୀ କୁହନ୍ତି, ହେ ଝିଅ, ଏବେ ଧ୍ୟାନ ଦେଇ ଶୁଣ। ମୁଁ ତୁମକୁ ସେହି ଜିନିଷଗୁଡ଼ିକ ବିଷୟରେ କହିବି ଯାହା କୌଣସି ମହିଳା ଅନ୍ୟକୁ ଦେବା ଉଚିତ ନୁହେଁ। ଯଦି ଏହି ଜିନିଷଗୁଡ଼ିକ ଦାନ କରାଯାଏ, ତେବେ ମୁଁ ସେହି ଘରୁ ଚାଲିଯିବି। ହେ ସୁକନ୍ୟା, ପ୍ରଥମ ଜିନିଷ ହେଉଛି ଚକଲା ବେଳନ ଏବଂ ତାୱା। କୌଣସି ମହିଳା କେବେ ବି ଅନ୍ୟକୁ ତାଙ୍କର ଚକଲା ବେଳନ ଏବଂ ତାୱା ଦେବା ଉଚିତ ନୁହେଁ। ରୋଷେଇ ଘରେ ଏହି ଜିନିଷଗୁଡ଼ିକର ସର୍ବାଧିକ ଗୁରୁତ୍ୱ ଅଛି। ଏହି ଜିନିଷଗୁଡ଼ିକର ପବିତ୍ରତା ସର୍ବଦା ବଜାୟ ରଖିବା ଉଚିତ। ଏହି ଜିନିଷଗୁଡ଼ିକରୁ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରସାଦ ତିଆରି କରାଯାଏ ଏବଂ ତାୱାରେ ତିଆରି ପ୍ରଥମ ରୁଟି ମଧ୍ୟ ଗାଈକୁ ଖାଇବାକୁ ଦିଆଯାଏ। ସେଥିପାଇଁ ଏହି ଜିନିଷଗୁଡ଼ିକୁ ସର୍ବଦା ସଫା ଏବଂ ପବିତ୍ର ରଖିବା ଉଚିତ। ଯଦି ଅନ୍ୟମାନଙ୍କୁ ଦିଆଯାଏ, ତେବେ ସେଗୁଡ଼ିକ ଅପବିତ୍ର ହୋଇପାରେ ଏବଂ ସେଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ଅଶୁଭ ଫଳାଫଳ ମିଳିଥାଏ। ସେଥିପାଇଁ ସୁକନ୍ୟା, ତୁମେ ତୁମର ରୋଷେଇ ଘର ଚକଲା ବେଳନ ଏବଂ ତାୱା ତୁମ ପଡ଼ୋଶୀଙ୍କୁ ଦେଇ ପୂର୍ବ ଅପେକ୍ଷା ବଡ଼ ଭୁଲ କରିଛ। ଆହୁରି ମା ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଏବେ ଦ୍ୱିତୀୟ କଥା ଶୁଣ। ତୁମେ ତୁମ ଘରେ ରଖାଯାଇଥିବା ଝାଡ଼ୁ ତୁମ ପଡ଼ୋଶୀକୁ ଦେଇଥିଲ। ଯେଉଁ ଜିନିଷରେ ମୁଁ ସବୁବେଳେ ରହେ, ଯେଉଁ ଜିନିଷ ମୋ ପାଇଁ ସବୁଠାରୁ ପ୍ରିୟ, ତୁମେ ତାହା ଅନ୍ୟ କାହାକୁ ଦେଇଥିଲ। ତେବେ ମୁଁ ତୁମ ଘରେ କିପରି ରହିପାରିବି? ସୁକନ୍ୟା, ଯେଉଁ ମହିଳା ନିଜ ଘରର ଝାଡ଼ୁ ଅନ୍ୟକୁ ଦିଅନ୍ତି, ମୁଁ ତାଙ୍କ ଘର ଛାଡ଼ିଦିଏ। ଘର ଝାଡ଼ୁରେ ସଫା କରାଯାଏ ଏବଂ ଯେଉଁଠାରେ ସଫାସୁତୁରା ଥାଏ, ମୁଁ ସେଠାରେ ରହେ। ସୁକନ୍ୟାଙ୍କୁ ମନେ ରଖ, ଝାଡ଼ୁ ସବୁବେଳେ ଘରେ ଲୁଚାଇ ରଖିବା ଉଚିତ। ବାହାର ଲୋକ ମଧ୍ୟ ଝାଡ଼ୁ ଦେଖିବା ଉଚିତ ନୁହେଁ। ଝାଡ଼ୁ ଏକ ଅତ୍ୟନ୍ତ ପବିତ୍ର ଜିନିଷ। ଏହାକୁ ପାଦରେ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ଏହା ସହିତ ମଳ ପରି କୌଣସି ପ୍ରକାରର ମଇଳା କେବେ ବି ସଫା କରିବା ଉଚିତ ନୁହେଁ। ମା ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଏବେ ତୃତୀୟ ଜିନିଷ ବିଷୟରେ ଶୁଣ, ଯାହା ଜଣେ ମହିଳା ଅନ୍ୟକୁ ଦେବା ଉଚିତ ନୁହେଁ। ସେହି ଜିନିଷ ହେଉଛି ଅଳଙ୍କାର। ଜଣେ ମହିଳା କେବେ ବି ତାଙ୍କର ଅଳଙ୍କାର ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ମୁଁ ସବୁବେଳେ ଅଳଙ୍କାରରେ ବାସ କରେ। ଜଣେ ମହିଳାଙ୍କ 16ଟି ସାଜସଜ୍ଜାରେ ଅଳଙ୍କାରର ବହୁତ ଗୁରୁତ୍ୱ ଅଛି। ଜଣେ ବିବାହିତ ମହିଳା କେବେ ବି ତାଙ୍କର ଅଳଙ୍କାର ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଯେଉଁ ମହିଳା ଅନ୍ୟ ମହିଳାଙ୍କୁ ନିଜର ଅଳଙ୍କାର ଦିଅନ୍ତି, ସେ କେବେ ବି ତାହା ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଯିଏ ଅନ୍ୟ ମହିଳାଙ୍କୁ ଅଳଙ୍କାର ଦିଅନ୍ତି, ସେ ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆଣେ। ହେ ସୁକନ୍ୟା, ଏବେ ମୁଁ ତୁମକୁ ଚତୁର୍ଥ କଥା କହିବି। ସନ୍ଧ୍ୟା ପରେ କୌଣସି ବ୍ୟକ୍ତି କେବେ ବି ଧଳା ରଙ୍ଗର ଜିନିଷ ଦାନ କରିବା ଉଚିତ ନୁହେଁ, କିନ୍ତୁ ତୁମେ ସନ୍ଧ୍ୟାରେ କ୍ଷୀର ଦାନ କରିଥିଲ। ସନ୍ଧ୍ୟାରେ କ୍ଷୀର ଦାନ କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ସନ୍ଧ୍ୟାରେ ଧଳା ରଙ୍ଗର ଜିନିଷ ଦାନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଅଶୁଭ ସମୟ ଆସିଥାଏ। ମା ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଏବେ ମୁଁ ତୁମକୁ ସେହି ସମସ୍ତ ଜିନିଷ ବିଷୟରେ କହିଲି ଯାହା କେବେ ବି ଦାନ କରିବା ଉଚିତ ନୁହେଁ। ଏହି ଜିନିଷଗୁଡ଼ିକ କେବେ ବି ଅନ୍ୟମାନଙ୍କୁ ଦାନ କିମ୍ବା ବ୍ୟବହାର ପାଇଁ ଦେବା ଉଚିତ ନୁହେଁ। ସୁକନ୍ୟା କୁହନ୍ତି, ହେ ମା ଲକ୍ଷ୍ମୀ, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଏହି ଜିନିଷଗୁଡ଼ିକ ବିଷୟରେ ଅଜ୍ଞ ଥିଲି। ଦୟାକରି ମୋତେ କ୍ଷମା କରନ୍ତୁ ଏବଂ ଏବେ ମୋତେ ଏହାର ପ୍ରାୟଶ୍ଚିତ କରିବାର ଉପାୟ କୁହନ୍ତୁ। ଦେବୀ ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ତୁମେ ପୂର୍ବରୁ ଏହାର ପ୍ରାୟଶ୍ଚିତ କରିଛ। ସେଥିପାଇଁ ଏବେ ତୁମେ ତୁମ ଘରକୁ ଫେରିଯାଅ। ମୁଁ ତୁମର ସମସ୍ତ ଧନ ସମ୍ପତ୍ତି ତୁମକୁ ଫେରାଇଦେବି। ଏହା କହି ମା ଲକ୍ଷ୍ମୀ ସେହି ସ୍ଥାନରୁ ଅଦୃଶ୍ୟ ହୋଇଯାଆନ୍ତି। ତାପରେ ସୁକନ୍ୟା ମଧ୍ୟ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେଇ ସେହି ସ୍ଥାନରୁ ଘର ଆଡ଼କୁ ଯିବାକୁ ଆରମ୍ଭ କରନ୍ତି। ଠିକ୍ ସେତିକିବେଳେ ତାଙ୍କ ସ୍ୱାମୀ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖକୁ ଆସୁଛନ୍ତି। ସେ ସୁକନ୍ୟା ପାଖକୁ ଆସି ତାଙ୍କୁ କ୍ଷମା ମାଗି କୁହନ୍ତି, ହେ ସୁକନ୍ୟା, ମୋତେ କ୍ଷମା କର। ମୁଁ ତୁମକୁ ବହୁତ ଖରାପ କହିଥିଲି। ତୁମେ ସ୍ୱଭାବରେ ଦେବୀ ପରି। ମା ଲକ୍ଷ୍ମୀଙ୍କ କୃପାରୁ ଆମେ ଆମର ସମସ୍ତ ଧନ ସମ୍ପତ୍ତି ଫେରି ପାଇଛୁ। ଯେଉଁମାନେ ଆମର ଧନ ଲୁଟ୍ କରିଥିଲେ, ସେମାନେ ସମସ୍ତେ ଆମର ଟଙ୍କା ଆମକୁ ଫେରାଇ ଦେଇଛନ୍ତି ଏବଂ ତୁମର ନାମ ନେଇ କ୍ଷମା ମାଗିଛନ୍ତି। ଏହା ଶୁଣି ସୁକନ୍ୟା ବହୁତ ଖୁସି ହୋଇ ତାଙ୍କ ସ୍ୱାମୀଙ୍କ ସହିତ ଘରକୁ ଫେରି ଆସିଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ସୁକନ୍ୟା ଘରକୁ ପୁଣି ସୁଖ ଏବଂ ସମୃଦ୍ଧି ଫେରିଆସେ ଏବଂ ସେବେଠାରୁ ସୁକନ୍ୟା ତାଙ୍କ ଘରର ଏହି ଚାରୋଟି ଜିନିଷ ଅନ୍ୟମାନଙ୍କୁ ଦେଇନାହାନ୍ତି। ତେଣୁ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।